ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖ ଆପଣଙ୍କର ହରଣ କରନ୍ତୁ, ଆପଣଙ୍କୁ ଆଜ୍ଞା ଖୁସିରେ ରଖିଥାନ୍ତୁ ଏବଂ ଆପଣଙ୍କର ଶରୀରକୁ ଆରୋଗ୍ୟ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ସୁସ୍ଥରେ ରଖିଥାନ୍ତୁ, ଆପଣଙ୍କର ସମସ୍ତ ପ୍ରକାର କଷ୍ଟକୁ ହରଣ କରିବା ସହିତ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ସନ୍ଧ୍ୟା 5ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପ୍ରତିପଦା ତିଥି ଭୋଗ। ଭଗବାନଙ୍କ କୃପାରୁ ମୁଁ ଆଶା କରୁଛି, କାଲି ତ ଆଜ୍ଞା ଦୀପାବଳି ଯାଇଛି, ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଏମିତି ରହିଥିବେ, କାହାର କୌଣସି ପ୍ରକାର କ୍ଷତି ମଧ୍ୟ ନ ହୋଇଥାଉ ଏବଂ ଆପଣମାନେ ଏମିତି ଆନନ୍ଦର ସହ ଦୀପାବଳିକି ଆପଣମାନେ କାଲି ପାଳନ କରିଥାନ୍ତୁ। କିନ୍ତୁ ଆଜି ଯଦି ଦେଖିବା, ଆଜି ରହିଛି ଶ୍ରୀମନ୍ଦିରରେ ଆଜ୍ଞା ଅମାବାସ୍ୟା ନୀତି ଆଜି ପାଳନ କରାଯିବ। ତା ସହିତ ଆଜିର ତାରିଖ ଦେଖିବା, 21/10/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 44 ମିନିଟ୍ 37 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 18 ମିନିଟ୍ 14 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ଯେହେତୁ ଆଜ୍ଞା ଅମାବାସ୍ୟା ତିଥି ରହୁଛି, ଆଜି ଟୋଟାଲ ବି ଆଜି ଆପଣମାନେ ଚନ୍ଦ୍ର ଆଜି ଦେଖିପାରିବେ ନାହିଁ, ଅର୍ଥାତ୍ ଚନ୍ଦ୍ର ଆଜି ପୁରା ଅଦୃଶ୍ୟ ଆକାରରେ ଆଜି ରହିବେ। ତେଣୁ ଆଜିର ନକ୍ଷତ୍ର ଦେଖିବା, ଚିତ୍ରା ନକ୍ଷତ୍ର ଦିନ ରାତି 10ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସ୍ୱାତି ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର କନ୍ୟା ରାଶିରେ ଦିନ 9ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ତୁଳା ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ଦିନ 9ଟା 36 ମିନିଟ୍ ପୂର୍ବରୁ ଜନ୍ମ ହେଲେ କନ୍ୟା ରାଶି ରହିବ, 9ଟା 36 ମିନିଟ୍ ପରେ ଜନ୍ମ ହେଲେ ତୁଳା ରାଶି ତାର ଆଜି ରହିବ। ତେଣୁ ଆଜିର ଘାତବାର ମକର ରାଶି ପ୍ରତି ଆଜି ଗୋଟେ ଘାତବାର। ଆଜିର ଘାତଚନ୍ଦ୍ର ବୃଷ ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ? ଆଜି ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। କେବଳ ଆଜି ବାର ଦୋଷଟି ତାଙ୍କୁ ଆଜି ଲାଗିବ। ଯଦି ଶ୍ରାଦ୍ଧ କରିବା, ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ଆଜି ଆମମାନଙ୍କୁ ସନ୍ଧ୍ୟା 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହିଥିବା ହେତୁ ଆମମାନଙ୍କୁ କ'ଣ ନା ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ତାପରେ ପ୍ରତିପଦା ତିଥି ଆସିଲା। ପ୍ରତିପଦାରେ ଆମେମାନେ ଜାଣିଛେ ପାଣି କଖାରୁ ଆମକୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି ଆମେ କିଛି ଅଶୁଭ ସମୟ ଦେଖିବା ବା ରାହୁକାଳ ଦେଖିବା, ତାହେଲେ ରାହୁକାଳ ରହିଛି ମଧ୍ୟାହ୍ନ 2ଟା 22ରୁ 3ଟା 48। କାଳବେଳା ଦେଖିବା, ସକାଳ 7ଟା 13 ମିନିଟରୁ 8ଟା 39 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ନାଇଁ, ଅମୃତ ବେଳା ଟିକେ ଆଜି ଦେଖିବା। ଅମୃତ ବେଳା ଯଦି ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 12 ମିନିଟ୍ ଭିତରେ ଶୁଭ ସମୟ ରହିଲା, 9ଟା 36ରୁ 10ଟା 22 ମିନିଟ୍ ଭିତରେ ଶୁଭ ସମୟ ରହୁଛି। ତା ସହିତ ରାତ୍ର 7ଟା 44ରୁ 11ଟା 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆମମାନଙ୍କ ପାଇଁ ଗୋଟେ ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଦେଖିବା। ମାହେନ୍ଦ୍ର ବେଳା ରହିଛି ଅପରାହ୍ନ ନାଇଁ 11ଟା 53ରୁ ମଧ୍ୟାହ୍ନ 2ଟା 11 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଦେଖନ୍ତୁ, ଆଜି କାର୍ତ୍ତିକ ଅମାବାସ୍ୟା ରହିଛି, ତଥାପି ଆଜି ଯେହେତୁ ସନ୍ଧ୍ୟା ସୂର୍ଯ୍ୟ ଉଦୟ ବେଳକୁ ଅମାବାସ୍ୟା ରହୁଛି, ଯଦି ଶ୍ରାଦ୍ଧ କରିବା ବା କୌଣସି କାମ ପାଇଁ, କାର୍ତ୍ତିକ ମାସ ଚାଲିଛି, କୁଆଡ଼େ ଆମେ ବାହାରକୁ ଯଦି ଯାତ୍ରା କରୁଛେ, ତାହେଲେ ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ ବା କିଛି ଯଦି ପୂଜାପୂଜି ଗୃହରେ କରୁଛନ୍ତି, ଶୁଭ ସମୟ ଭିତରେ ଆଜି ଆପଣମାନେ ପୂଜାପୂଜିକା ଆୟୋଜନ କରନ୍ତୁ। ଆପଣ ଦେଖିବେ ବହୁତ ଆଜି ଆପଣଙ୍କୁ ଖୁସି ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ କିଛି ନା କିଛି କାମରେ ଖୁସି ମିଳିବ, ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାର ଟିକେ ଆଜି ଅତ୍ୟଧିକ ରହିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି ଖୁସି ମିଳିବ। ତା ସହିତ ଗୃହରେ କିଛି ଉତ୍ସବ ଲାଗି ମଧ୍ୟ ଆଜି ଆୟୋଜନ ରହିପାରେ ବା ଦୂରସ୍ଥାନକୁ ଆପଣମାନେ ଯାତ୍ରା କରିପାରନ୍ତି। ସମୟକ୍ରମରେ ବିଭିନ୍ନ ପ୍ରକାର କାମ କରି ଲୋକଲୋଚନରେ ମଧ୍ୟ ପ୍ରଶଂସିତ ହେବାର ବି ଆଜି ଗୋଟେ ଯୋଗ ଆପଣଙ୍କୁ ରହୁଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ତଥାପି ବଡ଼ ଆଶା କରିଥିବା କାମରେ ଆଜି ଟିକେ ମଧ୍ୟମ ଧରଣର ଫଳ ଭୋଗ। ହସି ଖୁସି ଆପଣ ଆପଣଙ୍କର ଆଜି କାମ କରନ୍ତୁ। ତା ସହିତ ବିବାଦିତ ହୋଇ ପଡ଼ିଥିବା କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଶତ୍ରୁମାନେ ଟିକେ ଆଜ୍ଞା ଆଜି ଲାଗିକିରି ରହିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ନିନ୍ଦା ଆଜି ଶୁଣିବା ପାଇଁ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବା ଟିକେ ଆଜି କମ୍ ଟିକେ ରହିବ। ତଥାପି ଆଜ୍ଞା ଆଜି ଆପଣ ଆନନ୍ଦ ବି ଅନୁଭବ କରିବେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ବିଭିନ୍ନ ପ୍ରକାର ସମସ୍ୟା ଆଜି କେତେକାଂଶରେ ବି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ କାମ କରିବାରେ ସେମାନେ ସକ୍ଷମ ରହିବେ। ତଥାପି ଆଜି ଟିକେ ଦ୍ୱନ୍ଦ୍ୱ ଟିକେ ଆଜି ତାଙ୍କୁ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଗୋଟେ ମଧ୍ୟମ ଧରଣର ରହିବ, କାହିଁକି ନା ଆଜି ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ରହୁଛି। ତେଣୁ ଆମମାନଙ୍କୁ ଆଜି ଟିକେ ଜଗି ରଖି ଆଜି କିଛି କାମ କରିବା ପାଇଁ ପଡ଼ିବ। ତା ସହିତ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଯଦି ଆମେମାନେ ଜପ କରି ଆମେମାନେ ଆମର କୌଣସି ନା କୌଣସି କର୍ମକ୍ଷେତ୍ରରେ କାର୍ଯ୍ୟ କରି ଚାଲିବା, ତାହେଲେ ଆମକୁ ବିପଦ ଆସିବ ନାହିଁ। ପରବର୍ତ୍ତୀ ରାଶିରେ ବୃଷ ରାଶିରେ ବିଭିନ୍ନ ପ୍ରକାର କାମରେ ଆଜି ମନୋନିବେଶ କରିବେ। କାମଟା ଆଜ୍ଞା ହେଇଯିବ, କିନ୍ତୁ ଗୋଟେ ଅସୁବିଧା ଭିତରେ କିଛି ଆଜି ଆପଣଙ୍କୁ ଗୋଟେ ପଡ଼ିବାର ବି ରହୁଛି। ଶରୀର ସୁସ୍ଥ ରହିବ। ଯେଉଁ ସମସ୍ୟା କିଛି ଦେଖା ଦେଉଥିଲା, ସମସ୍ୟାକୁ ସମାଧାନ କରିବାରେ ବି ସକ୍ଷମ ରହିବେ। ପରିଶ୍ରମର ଭାଗର ଅଧିକା ହେତୁ ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ। ଅତ୍ୟଧିକ ପରିଶ୍ରମରୁ ଆଜି ଆପଣ ଟିକେ ନିବୃତ୍ତ ଟିକେ ରୁହନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ ମିଳିବା ଟିକେ କମ୍ ରହିବ, କିନ୍ତୁ ବଡ଼ ଖର୍ଚ୍ଚ ଆଜି ଆପଣଙ୍କ ମୁଣ୍ଡରେ ଆଜି ଆସିବାର ଗୋଟେ ଯୋଗ ଆଜି ରହୁଛି। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳିମିଶି ଚଳିବେ। ଆଜି ଗୃହରେ କିଛି ଉତ୍ସବର ମଧ୍ୟ ଆୟୋଜନ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଉଚ୍ଚ ବର୍ଗର ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ସୁସମ୍ପର୍କ ମଧ୍ୟ ଆଜି ଆପଣଙ୍କର ସ୍ଥାପନା ଆଜି ରହିବ। ଆଉ ନୂଆ ନୂଆ କାମ କରିବାରେ ଯେଉଁ ପ୍ରକାର କିଛି ଆନନ୍ଦ ଆପଣଙ୍କୁ ମିଳୁଥିଲା, ଆଜି ଦେଖିବେ ସେ କାମରେ ଟିକେ ଆଜି ଆନନ୍ଦ ମିଳିବା ଟିକେ ଆଜି କମ୍ ଟିକେ ରହିବ। ତେଣୁ କିଛି ନା କିଛି କାର୍ଯ୍ୟରେ ମାନସିକ ସ୍ତରରେ ଆଜି ଟିକେ ଅଶାନ୍ତି ବି ଅନୁଭବ କରିବାର ବି ଯୋଗ ରହୁଛି। ଦେଖନ୍ତୁ, ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେଉଛି। ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଗୋଟେ ଭାବି ଚିନ୍ତିକିରି ଆଜି କାମ କରନ୍ତୁ। ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଉଛନ୍ତି ନା, ଆଜି ଗୋଟେ ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ତା ସହିତ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ସେବା ଶୁଶ୍ରୂଷା ମଧ୍ୟ କରନ୍ତୁ। ପିଲାମାନଙ୍କ ପାଇଁ ଟିକେ ଆଜି ସମସ୍ୟା ଟିକେ ଆଜି ଆସିପାରେ, ତେଣୁ ଆଜି ଟିକେ ସତର୍କ ବି ଟିକେ ରହିବେ। ମହିଳାମାନଙ୍କର କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଭିତରେ ଯେଉଁ ଗତି କରୁଥିଲେ, ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଆଜି ସମାଧାନ ତାଙ୍କର ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା କେତେକାଂଶରେ ଆଜ୍ଞା ଆଜି ଭଲ ବି ରହିବ। ତେଣୁ ଆପଣମାନେ କୌଣସି ପ୍ରକାର ମାନେ ଚିନ୍ତା କରନ୍ତୁ ନାହିଁ। ଖାଲି ଆଜି ଆପଣମାନେ ନିଜକୁ ଟିକେ ଆଜି ସଜାଗ ଟିକେ କରିଦିଅନ୍ତୁ। ଦେହରେ ଆଜି ଟିକେ କ୍ରୋଧର ଭାବ ଆଜି ଆଣନ୍ତୁ ନାହିଁ। ଆଉ ଯାହା ବି କିଛି କରୁଛନ୍ତି, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଆଉ ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳିବାରେ ଆଜି ଆପଣ ଟିକେ ବହୁତ ସମୟ ଆଜି ଆପଣ ଟିକେ ଦିଅନ୍ତୁ। ତା ସହିତ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ, ଯେଉଁ ଅର୍ଥ ସମସ୍ୟା କିଛି ଆପଣଙ୍କର ଲାଗିକିରି ରହୁଥିଲା, ଆଜି କେତେକାଂଶରେ ଆପଣଙ୍କୁ ଦୂରୀଭୂତ ରହିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶିରେ ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ଗୋଟେ ଅପଦସ୍ଥ ହେବାରେ ବି ଆଜି ଗୋଟେ ଯୋଗ ରହୁଛି। ମାନେ କୌଣସି ଭୁଲ ଆପଣଙ୍କର ନଥିବ, କିନ୍ତୁ ଶତ୍ରୁମାନଙ୍କର ଆଜି ଟିକେ ଆକ୍ରୋଶର ଶିକାର ହେବେ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ମିଳିବ। ବିଭିନ୍ନ ପ୍ରକାର ଆଜ୍ଞା କାମ କରିବେ, କାମରେ ବହୁତ ପରିଶ୍ରମ ଟିକେ ରହିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। ଅର୍ଥାଦି ସମସ୍ୟା ମଧ୍ୟ କେତେକାଂଶରେ ବି ଆଜି ଆପଣଙ୍କର ଦୂରୀଭୂତ ଆଜି ରହିପାରେ। ତଥାପି ମାନ ସମ୍ମାନ ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଆପଣ ଟିକେ ଅଶାନ୍ତି କିଛି ଅନୁଭବ କରୁଥିଲେ, ଆଜି ଅଶାନ୍ତି ମଧ୍ୟ ଆଜି କେତେକାଂଶରେ ବି ଆଜି ଶାନ୍ତି ଆପଣ ଅନୁଭବ କରିବେ। ତଥାପି ନିଜର ଲୋକମାନଙ୍କ ପାଖରୁ ଆଜି ଗୋଟେ ଆକ୍ରୋଶର ଶିକାର ଆପଣଙ୍କୁ ହେବାକୁ ପଡ଼ିପାରେ।
ତେଣୁ ସତର୍କତାର ସହ ଆପଣମାନେ ଆଜି କାମ କରନ୍ତୁ। କୌଣସି ପ୍ରକାର ବିବାଦଗ୍ରସ୍ତ ଜାଗାକୁ ଆଜି ଆପଣମାନେ ଯାଆନ୍ତୁ ନାହିଁ। ଅତ୍ୟଧିକ ଆଜି ଦେବତାଙ୍କର କାର୍ଯ୍ୟ ଆଜି କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଗୃହରେ କିଛି ଉତ୍ସବ ଆଜି ଆୟୋଜନ ରହିପାରେ ବା କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ ଆପଣମାନେ କରି ଆଜି ପାରି ମାନେ କରିବାର ଆଜି ଗୋଟେ ବଢ଼ିଆ ଯୋଗ ଆଜି ରହୁଛି। ଆପଣଙ୍କ ପାଇଁ ବି ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆପଣମାନେ ହସି ହସି ଆଜି ଆପଣମାନେ କାମ କରନ୍ତୁ। ମନ ଦୁଃଖ କରି ଆଜ୍ଞା କିଛି ଲାଭ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହୁଥିବା କିଛି ଦ୍ୱନ୍ଦ୍ୱ ଗୁଡ଼ାକ ଆଜି ବି ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରି ପ୍ରଶଂସିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜ୍ଞା ବହୁତ ଭଲ ବି ଆଜି ରହିବ। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ଆନନ୍ଦର ସହ ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। କିଛି ବିପଦ ଆସୁଛି, ତାକୁ ଆପଣମାନେ ଆଜି ସାମ୍ନା କରନ୍ତୁ। ବହୁତ ଆଜି ଆପଣଙ୍କୁ ଶାନ୍ତି ମିଳିବ। ତା ସହିତ ସକାଳୁ ସକାଳୁ ଆପଣମାନେ ଆଜି ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣ ଦେଖିବେ ବିବିଧ ପ୍ରକାର ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ କିଛି ଅର୍ଥ ଆବଶ୍ୟକ ପଡ଼ୁଥିଲା, କିନ୍ତୁ ମିଳିବା ଟିକେ କମ୍ ରହୁଥିଲା। ଆଜି ଦେଖିବେ ଅର୍ଥ ଲାଭରେ ବି କିଛି ଆଜି ଯୋଗ ଆପଣଙ୍କୁ ରହିବ। ଶରୀର ସୁସ୍ଥ ରହିବ। ବଡ଼ କାମ ମଧ୍ୟ ଆଜି କରିବାର ଆଜି ସକ୍ଷମ ମଧ୍ୟ ରହିବେ। ବହୁତ ଦିନର ଆଶା ଟିକେ ନିରାଶା ଟିକେ ଭିତରେ ରହିବ, କିନ୍ତୁ ଅଳ୍ପ କିଛି ଆଜି ଆଶାଟା ପୂର୍ଣ୍ଣ ରହିବ। ତଥାପି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରି ଆଜି ଏ ପ୍ରକାର ଆଜି ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ଯାହାକୁ ନେଇ ବି ଆଜ୍ଞା ଶତ୍ରୁମାନେ ବି ଆଜି ଆପଣଙ୍କ ପାଦ ପାଖରେ ମୁଣ୍ଡ ନୁଆଇବେ। ନୂଆ ନୂଆ ଯୋଜନା ମାନରେ ଆଜି ଲାଭ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ପ୍ରଶଂସା ବି ମିଳିବ, କିନ୍ତୁ ଶତ୍ରୁମାନେ ଟିକେ ଲାଗିକିରି ଆଜ୍ଞା ରହିବେ, କାରଣ ଆପଣମାନଙ୍କର ଉନ୍ନତି ସେମାନେ ତ ଦେଖିପାରିବେନି। ସେଥିପ୍ରତି ନିନ୍ଦୁକମାନଙ୍କର ନିନ୍ଦା ଆପଣଙ୍କୁ ବି ମିଳିଲା। ଆଉ କର୍ମକ୍ଷେତ୍ର ଉପରେ ଯେଉଁ ବିବାଦ ହେଇପଡ଼ିଥିଲା, ବିବାଦଗ୍ରସ୍ତ ଯେଉଁ ରହୁଥିଲା, ଆଜି ବିବାଦରୁ ମଧ୍ୟ ଆଜି କେତେକାଂଶରେ ମୁକ୍ତି ମିଳିବ। ସମୟଟା ଭଲ ରହୁଛି। ପିଲାମାନଙ୍କ ପାଇଁ ବି ଆଜି ସମସ୍ୟା ବହୁତ ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ମିଳିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ମଧ୍ୟ ଲାଭଦାୟକ ରହିବ। ତେଣୁ ହସ ଖୁସିରେ ଆଜି ଦିନଟିକୁ ଆପଣ ଆଜି ଉପଭୋଗ କରନ୍ତୁ। ତା ସହିତ ସମୟର ତାଳେ ତାଳେ ଆଜି ଆପଣମାନେ କାର୍ଯ୍ୟ କରିଚାଲନ୍ତୁ। ଦେହରେ ଅଳସୁଆମୀର ଭାବ ରଖନ୍ତୁ ନାହିଁ ଏବଂ ଆଜିର ଦିନରେ ସକାଳୁ ସକାଳୁ ଆଜି ଆପଣ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣ ବିବାଦିତ ହୋଇପଡ଼ୁଥିଲେ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶିରେ ସିଂହ ରାଶିରେ ବିଭିନ୍ନ ପ୍ରକାର କାମ କରିବେ, ସେ କାମଟା ଟିକେ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ଶରୀର ସୁସ୍ଥ ରହିବ। ଆଉ ବିବିଧ ପ୍ରକାର କାମରେ ମଧ୍ୟ ମୁଣ୍ଡକୁ ରଖି ସେ କାମରେ ମଧ୍ୟ କେତେକାଂଶ ସନ୍ତୁଷ୍ଟତା ଆସିବ, କିନ୍ତୁ ଦେଖିବେ ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କର ଆଜି ସୁଧାର ଆସିବା ଟିକେ କମ୍ ରହିବ। ବଡ଼ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ସେ କାମଟାରେ ଆଜି ଟିକେ ବିଳମ୍ବିତ ମଧ୍ୟ ରହିବ। ବାହାରକୁ ଯାତ୍ରା କରୁଥିଲେ କିଛି ଲାଭ ମିଳିବା ଆଶାରେ, ଲାଭ ମିଳିବ, କିନ୍ତୁ ଏତେଟା ଲାଭ ମିଳିବା ଟିକେ କମ୍ ମଧ୍ୟ ରହିବ। ତଥାପି ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ, ଅଳ୍ପ କିଛି ଆଜି ଶ୍ରଦ୍ଧା ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଆଜି ଅଳ୍ପ କିଛି ଅନୁଭବ କରିବେ। ଅର୍ଥ ସମସ୍ୟା ଟିକେ ଆପଣଙ୍କୁ ଦେଖାଦେବ। ତେଣୁ ଆଜି ଅର୍ଥକୁ ଦେଖି ଆଜି ଆପଣ ବ୍ୟୟ କରନ୍ତୁ, ଆୟକୁ ଦେଖି ଟିକେ ବ୍ୟୟ କରିବା। ଅତ୍ୟଧିକ ବ୍ୟୟର ଭାର ବି ଟିକେ ଆଜି ଅତ୍ୟଧିକ ଆପଣଙ୍କୁ ରହିବ। କୌଣସି ପ୍ରକାର ଦ୍ରବ୍ୟ ଆଜି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ଯଦି ଅର୍ଥ ଅଛି କିଣାକିଣି କରନ୍ତୁ, ଆଉ ଯେତେବେଳେ କିଣାକିଣି ବି କରୁଛନ୍ତି ଦେଖି ଚାହିଁକି କିଣାକିଣି କରନ୍ତୁ, ନଚେତ ଆଜି ଆପଣଙ୍କୁ କିଛି ଘାଟା ହେବାର ମଧ୍ୟ ଯୋଗ ଆଜି ରହୁଛି। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶ ବି ସମାଧାନ ହେବ। ମାନସିକ ସ୍ତରରେ ତଥାପି ତାଙ୍କ କଥାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଆଜି ଲାଗିକିରି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହୁଛି। ମହିଳାମାନେ ମଧ୍ୟ ମାନସିକ ଅବସାଦଗ୍ରସ୍ତ ରହିବେ, ତଥାପି ଆଜି କିଛି ଅଳ୍ପ କିଛି ଖୁସି ମଧ୍ୟ ସେମାନେ ଅନୁଭବ କରିବେ। ତେଣୁ ସମୟଟି ମଧ୍ୟମ ଧରଣର ରହୁଛି। ଆପଣମାନେ ଆଜି ଯାହା ବି କିଛି କରୁଛନ୍ତି ଭାବିଚିନ୍ତି କାମ କରନ୍ତୁ। କାହାରି ପ୍ରତି ଆଜି ଆପଣମାନେ ଅଯଥା ମାନେ ଚିନ୍ତା ଆଜି କରନ୍ତୁ ନାହିଁ ବା କୌଣସି ପ୍ରକାର କଥା ଏ ପ୍ରକାର କରନ୍ତୁ ନାହିଁ ଯାହାକୁ ନେଇ ଲୋକ ନିଜର ଲୋକମାନଙ୍କ ସହିତ ଗୋଟେ ମତଭେଦ ଆଜି ମଧ୍ୟ ରହିବାର ଯେଉଁ ଯୋଗ ରହୁଛି। ଯେମିତି କିଛି ନ କହିବା, ମତଭେଦ ଆପଣଙ୍କର ରହିବ ନାହିଁ। ଆଉ ସକାଳୁ ସକାଳୁ ମନଟାକୁ ଟିକେ ସ୍ଥିର କରନ୍ତୁ। ଆଜି ଲକ୍ଷ୍ମୀ ଗଣେଶଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ସମସ୍ୟା ଆସିବ, ସେ ସମସ୍ୟା ତା ମନକୁ ମନ ଆଜି ପଳେଇବ। ପରବର୍ତ୍ତୀ ରାଶିରେ କନ୍ୟା ରାଶିରେ କିଛି ନୂଆ ଆଦାୟ ବା ନୂଆ ଆୟ କରିବାରେ ବି ଆଜି ଆପଣଙ୍କୁ ଭଲ ଯୋଗ ରହୁଛି। କୌଣସି ଦ୍ରବ୍ୟ ଆଜି ଆରମ୍ଭ ମଧ୍ୟ କରିପାରନ୍ତି। ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ବ୍ୟବସାୟ ମଧ୍ୟ ଆରମ୍ଭ କରିବାରେ ଆଜି ଆପଣଙ୍କୁ ମଧ୍ୟ ଖୁସି ମିଳିବ। ଶରୀର ସୁସ୍ଥ ରହିବ। ନୂଆ କାମ ଆଜି ବି କିଛି ଆପଣ ଡିଲ୍ ମଧ୍ୟ କରିପାରନ୍ତି। ପରିବାର ଭିତରେ ଯେଉଁ ପ୍ରକାର ମନାନ୍ତର ଟିକେ ରହୁଥିଲା, ଆଜି କେତେକାଂଶରେ ତାହା କଟି ଆପଣଙ୍କୁ ଆଜି ଖୁସି ମିଳିବ। ବନ୍ଧୁ ପ୍ରିୟ ପରିଜନଙ୍କ ମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଅନୁଭବ କରିବେ। ତଥାପି ଆଜ୍ଞା ବିରୋଧ ଆସିବ, ସେ ବିରୋଧକୁ ହଟେଇ ଆପଣ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ତଥାପି ଯେଉଁ ପ୍ରକାର ଶ୍ରଦ୍ଧା ମିଳିବା କଥା, ଶ୍ରଦ୍ଧା ଟିକେ ଆଜି ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ଆଜି କିଛି ଖୁସି ଖବର ମଧ୍ୟ ମିଳିବ। ଆୟ ମଧ୍ୟମ ଧରଣର କ'ଣ ବହୁତ ଭଲ ବି ରହୁଛି। ଅର୍ଥ ସମସ୍ୟା ଆଜ୍ଞା ଦୂରୀଭୂତ ରହିବ। ବାକିଆ ଥିବା ଧନ ମଧ୍ୟ ଆଜି ମିଳିପାରେ। କୌଣସି ପ୍ରକାର ଯେଉଁ ନଷ୍ଟ ହୋଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ପୁନଃ ମିଳିବାର ଗୋଟେ ଯୋଗ ରହୁଛି। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ବହୁତ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ରହିବେ। ବଢ଼ିଆ ରହୁଛି ସମୟ। ଆପଣମାନେ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ତାଙ୍କୁ ଆଜି କିଛି ମାନେ ଖାଦ୍ୟ ତାଙ୍କୁ ଦିଅନ୍ତୁ। ଆଜି ଆପଣ ଦେଖିବେ କିଛି ନା କିଛି ଯେଉଁ ସମସ୍ୟା ଆସୁଥିଲା ତାହା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ତୁଳା ରାଶିରେ ଭଲ ରହୁଛି ସମୟ। ସକାଳୁ ସକାଳୁ କିଛି କାମରେ ଟିକେ ମାନସିକ ଅବସାଦ ରହିବେ, ତଥାପି ମନ ଆଜି ଖୁସି ରହିବ। ଶାରୀରିକ ଅସୁସ୍ଥ ଅନୁଭବ କରିବେ। ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଆଜି ଆପଣଙ୍କୁ କିଛି ଖୁସି ଖବର ମିଳିବ। ମାନସିକ ସ୍ତରରେ ଆଜି କିଛି କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରହି ଆଜି ଆପଣ କାମ କଲେ ତା ଦେହରେ ମଧ୍ୟ ଆଜି ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭଦାୟକ ମଧ୍ୟ ଆଜି ରହିଛି। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଯେଉଁ କିଛି ଖରାପ ରହିଥିଲା, ଆଜି ସମ୍ପର୍କରେ ସୁଧାର ଆସିବ। ଗୃହକୁ ଆଜି କିଛି ଅତିଥିମାନେ ବି ଆଜି ଆସିପାରନ୍ତି। ବଡ଼ ଡିଲ୍ ମଧ୍ୟ ଆଜି ଆପଣ କରିବାରେ ବି ସକ୍ଷମ ରହିବେ। ତା ସହିତ ଯେଉଁ ପ୍ରକାର ମାନମନାନ୍ତର ନିଜ ଲୋକମାନଙ୍କ ସହିତ ରହିଥିଲା, ଆଜି କେତେକାଂଶରେ ମାନମନାନ୍ତର ଆଜି କଟିଯିବ। ଆପଣଙ୍କୁ ଆଜି ଖୁସି ବହୁତ ଆଜି ମଧ୍ୟ ମିଳିବ। ତେଣୁ ଆପଣମାନେ ନିଜକୁ ଟିକେ ଆଜି ସଜାଡ଼ି ଦିଅନ୍ତୁ। ପରିସ୍ଥିତି ପରିବେଶର ମୁକାବିଲା କରିବାରେ ଆଜି ଆପଣ ସଜାଗ ହେଇ ରୁହନ୍ତୁ। ଶତ୍ରୁମାନେ ଲାଗିକିରି ଆଜ୍ଞା ରହିବେ, କିନ୍ତୁ କୌଣସି ପ୍ରକାର କ୍ଷତି ସେ ଆଜି ଆପଣଙ୍କର କରିପାରିବେ ନାହିଁ। ନିନ୍ଦୁକମାନଙ୍କ ପାଖରେ ନିନ୍ଦା ମିଳିବ, ମନ କଷ୍ଟ ଆଜ୍ଞା କରନ୍ତୁ ନାହିଁ। ସାଙ୍ଗସାଥିମାନଙ୍କ ପାଖରୁ ଖୁସି ଖବର ଆପଣଙ୍କୁ ଆଜି ବି ମିଳିବ। ଯାହା ପାଖରୁ ଆଜ୍ଞା ଯାହାଟା ମିଳିବା କଥା ମିଳିଯିବ। ତେଣୁ ସେ ନିନ୍ଦା କଲା ତାଠି ଆମର କେତେ ଯାଏ ଆସେ ଅଛି। ଶତ୍ରୁମାନେ ଅତ୍ୟଧିକ ଲାଗି ରହିଲେ ଆମର କ'ଣ ଅଛି? ଆମେ ଯଦି ଖୁସିରେ ରହି ଆମେ ଆମର କାମଟାକୁ ଆଜ୍ଞା ଆଜି ଗୁରୁତ୍ୱ ଦେବା, କିଛି ବି ବିପଦ ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଆନନ୍ଦଦାୟକ ରହିବ। ମନ କଷ୍ଟ ଆଜ୍ଞା ଜମାରୁ କରନ୍ତୁନି। ଆପଣମାନେ ଆପଣଙ୍କର କାର୍ଯ୍ୟକୁ ଠିକ୍ ଭାବେ ଆଜି ତୁଲାନ୍ତୁ ଏବଂ ଯେଉଁ ପ୍ରକାର ଟିକେ ମନ ଭିତରେ ଟିକେ ଏପଟ ସେପଟ ରହୁଛି, ତାକୁ ଆଜ୍ଞା ଦୂରେଇ ଦିଅନ୍ତୁ। ତା ସହିତ ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶି। ବିଛା ରାଶିରେ ଆପଣ ଦେଖିବେ, ଯେଉଁ ପ୍ରକାର ମାନସିକ ଅବସାଦଗ୍ରସ୍ତରେ ଆପଣ ଟିକେ ରହୁଥିଲେ, ଆଜି ମାନସିକ ଶାନ୍ତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କେତେକାଂଶରେ ଉନ୍ନତିର ଯୋଗ ରହିବ। ବଡ଼ ଡିଲ୍ ବି ଆଜି ଆପଣ କରିପାରନ୍ତି। ମାତ୍ର କିଛି ଅର୍ଥର ସମସ୍ୟା ମଧ୍ୟ ଆଜି ଆପଣ ଅନୁଭବ କରିବେ। ଗୋଟେ ବଡ଼ କାମରେ ଧନ ଟିକେ ଆଜି ବି ଖର୍ଚ୍ଚ ଆଜି ରହିବ। ଆଉ ଦେଖିବେ, ପରିବାର ଭିତରେ ଯେଉଁ ପ୍ରକାର ସହଯୋଗ ଟିକେ ମିଳିବା ଟିକେ ଆପଣଙ୍କୁ କମ୍ ରହୁଥିଲା, ଆଜି ଆପଣଙ୍କୁ କେତେକାଂଶରେ ବି ଆଜି ସହଯୋଗ ମିଳିବ। ବନ୍ଧୁ, ପ୍ରିୟ ପରିଜନ ବା ସାଙ୍ଗସାଥିମାନଙ୍କ ପାଖରୁ କିଛି ଖୁସି ଖବର ମଧ୍ୟ ମିଳିବ। ମାନସିକ ଅବସାଦରୁ ମୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବଢ଼ିଆ ରହୁଛି ସମୟ। ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି ଆପଣ ଲାଭବାନ ଆଜି ରହିବେ। ତା ସହିତ କିଛି ମନାନ୍ତର ଯେଉଁ ରହୁଥିଲା, ଆଜି କେତେକାଂଶରେ ମନାନ୍ତର ମଧ୍ୟ କଟି ଯାଇପାରେ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ଖୁସି ଆଉ କିଛି ଦୁଃଖ, ମଧ୍ୟମ ଧରଣର ଫଳ ତାଙ୍କ ପାଇଁ ଆଜି ଭୋଗ ହେବା ପାଇଁ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଆନନ୍ଦଦାୟକ ରହିବ। ତେଣୁ ଚିନ୍ତା କରନ୍ତୁନି।
ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହୁଛି। କିଛି ଯଦି ବିପଦ ଆସୁଛି, ଆପଣ ତାକୁ ଆଜି ସାମ୍ନା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ସେ ବିପଦ ଆପଣଙ୍କର ବି ଖଣ୍ଡନ ରହିବ। ତା ସହିତ ଦେଖିବା ପାଇଁ ଗଲେ ଯେଉଁ ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଶାରୀରିକ କଷ୍ଟ ତାଙ୍କୁ ଟିକେ ଲାଗିପାରେ। ତେଣୁ ତାଙ୍କର ଆଜି ଆପଣମାନେ ସେବା ଯତ୍ନ କରନ୍ତୁ। ତା ସହିତ ଗୃହରେ ଥିବା ଛୋଟ ପିଲାମାନଙ୍କର ମୁହଁରେ ହସ ଫୁଟେଇ ତାଙ୍କୁ ଆଜି କିଛି ଉପହାର ସାମଗ୍ରୀ ଆଜି ଦିଅନ୍ତୁ। ଆପଣ ଦେଖିବେ, ଯେଉଁ ପ୍ରକାର କାମରେ ଆପଣଙ୍କର ଗୋଟେ ମାନସିକ ଅବସାଦଗ୍ରସ୍ତ ରହିବାର ଯେଉଁ ଯୋଗ ରହୁଛି, ତାହା କେତେକାଂଶରେ ବି ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ଧନୁ ରାଶିରେ ବିବାଦ ଆଜ୍ଞା ଆପଣଙ୍କର ଲାଗିକିରି ରହୁଥିଲା, ମନ ଭାରି କଷ୍ଟ ରହୁଥିଲା। ଆଜି ଦେଖିବେ ବିଭିନ୍ନ ପ୍ରକାର ବିବାଦର ସମାଧାନ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ଗୃହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ପ୍ରାପ୍ତି ଘଟିବ। ନ ହେଉଥିବା କାମ ଆଜି କେତେକାଂଶରେ ହେଇଯାଇପାରେ। ଅତ୍ୟଧିକ ଆଜି ପୂଜାପୂଜିରେ ଯୋଗ ଦେବାର ଆଜି ଗୋଟେ ବଢ଼ିଆ ବି ଯୋଗ ଆପଣଙ୍କୁ ରହୁଛି। ଗୃହରେ ଉତ୍ସବ ଲାଗି ରହିବ। ପରିବାର ଭିତରେ କିଛି ଶ୍ରଦ୍ଧା ହେତୁ ଆଜି କୌଣସି ନା କୌଣସି କାମରେ ଆଜି ଆପଣ ଜୟଯୁକ୍ତ ମଧ୍ୟ ରହିବେ। ସହଯୋଗ ଆଜି ଆପଣଙ୍କୁ ବହୁତ ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଶ୍ରଦ୍ଧା ମଧ୍ୟ ମିଳିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ କିଛି ମଧ୍ୟ ପୁରସ୍କୃତ ହେବାର ମଧ୍ୟ ଆଜି ଆପଣଙ୍କୁ ଯୋଗ ଆଜି ରହୁଛି। ବଢ଼ିଆ ରହୁଛି ସମୟ। ଦେଖିବେ ବହୁତ ଦିନର ଆଶା ଆକାଂକ୍ଷା ଆଜି ପୂର୍ଣ୍ଣତା ଫଳପ୍ରାପ୍ତିର ମଧ୍ୟ ଆଜି ଯୋଗ ଆଜି ରହିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ନିନ୍ଦୁକମାନେ କିନ୍ତୁ ନିନ୍ଦା କରିବେ, ତାଙ୍କ କଥାକୁ ଆଜ୍ଞା ଆଜି କର୍ଣ୍ଣପାତ କରନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ଯେଉଁ ଗୋଟେ ପ୍ରମୋସନ ହେବାର ବି ଗୋଟେ ଯୋଗ ରହୁଛି। ତେଣୁ ବଢ଼ିଆ ରହିଛି। କେତେକାଂଶ ଯେଉଁ ବିବାଦ ହେଇପଡ଼ିଥିଲା, ବିବାଦଗ୍ରସ୍ତରୁ ଆଜି ମଧ୍ୟ ମୁକ୍ତି ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ମାନେ ସମସ୍ୟା ଆଜି ଆପଣ ଯୋଜନା ମାନ ପ୍ରସ୍ତୁତ କରି ସମସ୍ୟାକୁ ହଟେଇବାରେ ବି ଆଜି ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଗୋଟେ ଲାଭଦାୟକ ରହିବ। ତେଣୁ ଆଜି ଖୁସିରେ ରୁହନ୍ତୁ। ହସି ହସି ଆପଣମାନେ ବିଭିନ୍ନ ପ୍ରକାର କାମ କରି ଲୋକମାନଙ୍କର ମନକୁ ଆଜି ଜିଣିବା ପାଇଁ ଚେଷ୍ଟା କରିବା ସହିତ ସକାଳୁ ସକାଳୁ ଆଜି ଲକ୍ଷ୍ମୀ ଗଣେଶଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ପରବର୍ତ୍ତୀ ରାଶିରେ ମକର ରାଶିରେ ଘାତବାର ବି ଆଜ୍ଞା ଟିକେ ଭୋଗ। ତଥାପି ଦେଖିବା ପାଇଁ ଗଲେ ଆଜି କିଛି ଗୋଟେ ଦ୍ରବ୍ୟ କିଛି କିଣାକିଣି ଆଜି ଆପଣ କରିବା ପାଇଁ ପଡ଼ିପାରେ, କିନ୍ତୁ ଦେଖିବେ ଯେ ଅର୍ଥ ଟିକେ ସମସ୍ୟା ଟିକେ ଲାଗିକିରି ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଯୋଗ। ଆଜି ଯାହାକୁ ଯାହା କିଛି ଦେବେ, ଆଜି ଟିକେ ମିଳିବା ଟିକେ ବି ଆଜି କଷ୍ଟକର ରହିବ। କିନ୍ତୁ ଆଜ୍ଞା ଖର୍ଚ୍ଚ ଆୟ ଠାରୁ ବ୍ୟୟର ପରିମାଣ ଆଜି ବହୁତ ଆଜି ବୃଦ୍ଧି ଟିକେ ଘଟିବ। ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରିବେ, ଯୋଜନାରେ କିଛି ଲାଭ ମଧ୍ୟ ମିଳିବ। ବନ୍ଧୁ ପରିଜନମାନଙ୍କ ପାଖରୁ ଖୁସି ମିଳିବ। କିନ୍ତୁ ଦେଖିବେ ଯେଉଁ ଖର୍ଚ୍ଚଟି ଆଜି ବି ରହିବ, ସେ ଖର୍ଚ୍ଚଟା ଗୋଟେ ଶୁଭ କାମରେ ବି ଆଜି ଆପଣଙ୍କୁ ଖର୍ଚ୍ଚ ଆଜି କରିବା ପାଇଁ ପଡ଼ିପାରେ। କିଛି ଉତ୍ସବ ଲାଗି ଧନ ଖର୍ଚ୍ଚ ମଧ୍ୟ ରହିବ। ବନ୍ଧୁ ଗୃହକୁ ଯାତ୍ରା କରି ଲାଭ ମିଳିବ। ଦୂରସ୍ଥାନ କୌଣସି ବଡ଼ କାମ କରିବା ପାଇଁ ଦୂରସ୍ଥାନକୁ ଯାତ୍ରା ଆପଣ ଆଜି କରିପାରନ୍ତି। ତାପରେ ବି ଘାତବାର ଆଜ୍ଞା ଟିକେ ଭୋଗ ରହୁଛି। ଦେଖି ଚାହିଁକିରି ଆଜି ଆପଣମାନେ କାମ ଆଜି କରିବେ, କାରଣ କାମରେ ଆଜି ବିଭିନ୍ନ ପ୍ରକାର ଗୋଟେ ବିଳମ୍ବ ହେଇ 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 ହେଇଯିବ। କିନ୍ତୁ ସମୟ ଆଜ୍ଞା ଭଲ ରହିଛି। ବିଳମ୍ବ ସିନା ହେବ, ଆପଣମାନେ ଜାଣୁଛନ୍ତି ବିଳମ୍ବେ କାର୍ଯ୍ୟ ସିଦ୍ଧି। ତେଣୁ ବିଳମ୍ବ ହେଲେ ମଧ୍ୟ କାମଟା ଆପଣଙ୍କର ହେଇଯିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କାରଣ ଘାତ ବାର ଭୋଗ ରହୁଛି। ଗାଡ଼ି ମଟର ଚଳାଚଳି ଦେଖି ଚାହିଁକି ଆପଣମାନେ କରନ୍ତୁ। ଆଜି କଥା ମାନେ ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣ ଟିକେ କମ୍ ଟିକେ ଆଜି ଆପଣ ରହିବେ, ଯାହାକୁ ନେଇ ଆଜି କିଛି ମାନେ ବିବାଦିତ ମଧ୍ୟ ହେଇପାରନ୍ତି। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ନିନ୍ଦୁକମାନେ ମଧ୍ୟ ନିନ୍ଦା କରିବେ। ତଥାପି କୌଣସି ପ୍ରକାର ଅଶୁଭ ମାନେ ଦୃଷ୍ଟି ଆଜି ଆପଣଙ୍କ ଉପରେ ଆସିବ ନାହିଁ। ଖୁସିରେ ରୁହନ୍ତୁ ଆପଣମାନେ। ଆପଣମାନେ ତ ସହଜେ ଆଜ୍ଞା ବିନ୍ଦାସ ବ୍ୟକ୍ତି। ଆପଣମାନେ ବିନ୍ଦାସରେ ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତୁ। जो होगा ଦେଖାଯାଏଗା, ଯାହା ହବ ଦେଖାଯିବ, ଏଇ ଚିନ୍ତାରେ ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶରେ ଦୂରୀଭୂତ ହେଇଯିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ଉଲ୍ଲେଖନୀୟ ମଧ୍ୟ ତାଙ୍କୁ ସଫଳତା ମିଳିବ। ଭଲ ରହିଛି ସମୟ। ଆପଣମାନେ ଆଜି ହସି ହସି କାମ କରନ୍ତୁ। ତା ସହିତ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶିରେ ବିଭିନ୍ନ ପ୍ରକାର କାମରେ ଆଜି ମନୋନିବେଶ କରିବେ, ସେ କାମରେ ଆଜି ଖୁସି ମିଳିବ।
ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ର ଉପରେ ମାନେ ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିବ, କିନ୍ତୁ ଲାଭ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ବି ଲାଭ ମିଳିବ। କିଛି ଆନୁଷ୍ଠାନିକ କ୍ଷେତ୍ରରେ ନିଜକୁ ଯୋଗ ଦେଇ ମାନେ ବହୁତ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନ ସମ୍ମାନ ମିଳିବାର ବି ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ଅର୍ଥ ସମସ୍ୟା ସମାଧାନ ବି ହେବ। କିଛି ବିବାଦିତ ହୋଇପଡ଼ିଥିବା କାର୍ଯ୍ୟରେ ମଧ୍ୟ ଆଜି ଆପଣ ଜୟଯୁକ୍ତ ହୋଇପାରନ୍ତି। କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ, ତା ଦେହରେ ମଧ୍ୟ ଆଜି ଖୁସି ମଧ୍ୟ ମିଳିବ। ଯେଉଁ ପ୍ରକାର ପରିବାରରେ ଅଶାନ୍ତି ଦେଖାଯାଉଥିଲା, ଆଜି ଅଶାନ୍ତିରେ ମଧ୍ୟ ଶାନ୍ତି ପ୍ରାପ୍ତି ଘଟିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ, କିନ୍ତୁ କୌଣସି କାରଣବଶତଃ ମନଟା ଆଜି ଅଳ୍ପ କିଛି ସମୟ ଅଶାନ୍ତି ଟିକେ ରହିବ। ସମୟ ଆଜ୍ଞା ବହୁତ ଭଲ ରହିଛି। ଆଜି ମନକୁ ଜମା ଅଶାନ୍ତି କରନ୍ତୁ ନାହିଁ। ଅଶାନ୍ତି ଆସୁଛି, ହସି ହସି ସେ ଅଶାନ୍ତିକି ଆଜ୍ଞା ଦୂର କରିଦିଅନ୍ତୁ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଉଲ୍ଲେଖନୀୟ ସଫଳତା ମଧ୍ୟ ଆଜି ମିଳିବ। ପରିଶ୍ରମ ଟିକେ ରହିବ ବହୁତ, ମୁଁ ମାନୁଛି, କିନ୍ତୁ ସେ ପରିଶ୍ରମର ଯେତିକି ଆଜି କରିବେ, ଲାଭ ମଧ୍ୟ ଆଜି ଆପଣ ସେତିକି ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଛି, ବହୁତ ମଧ୍ୟ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ବି ଖୁସି ରହିବେ। ତଥାପି ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଦେଖିବେ ଗୋଟେ ମଧ୍ୟମ ଧରଣର ଆଜି ରହୁଛି। ତେଣୁ ଆପଣମାନେ ଯାହା ବି ଆଜି କିଛି କରୁଛନ୍ତି, ଭାବିଚିନ୍ତି କାମ କରନ୍ତୁ, ଦେଖିବେ ଆଜି ଆପଣଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଚନ୍ଦ୍ରମାନଙ୍କ ଚଳନ ଏପଟ ସେପଟ ଟିକେ ରହୁଛି, ସେଥିପାଇଁ ମଧ୍ୟମ ଧରଣର ଫଳ ଭୋଗ ରହୁଛି। ତେଣୁ ଆପଣମାନେ ଯାହା ବି କିଛି ଭାବିଚିନ୍ତି କାମ କରିବା ସହିତ ଲୋକମାନଙ୍କର ଆଜି ସେବା ଶୁଶ୍ରୂଷା କରନ୍ତୁ। ତା ସହିତ ଆଜି ଗୋମାତାଙ୍କୁ ଆଜି ଆପଣ କିଛି ଖାଦ୍ୟ ଆଜି ଦିଅନ୍ତୁ, ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ସବା ଶେଷ ରାଶିରେ ମୀନ ରାଶିରେ ଭଲ ରହିଛି ସମୟ। କିଛି ଆର୍ଥିକ ସ୍ତରରେ ଆଜି ଉନ୍ନତିର ଯୋଗ ରହୁଛି। ବ୍ୟବସାୟୀରେ ଲାଭ, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ, କିନ୍ତୁ ବନ୍ଧୁମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରି ଲାଭ ପ୍ରାପ୍ତି ଘଟିବ। ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଯେଉଁ କ୍ଷେତ୍ରରେ ଅସହଯୋଗ ଆସୁଥିଲା, ସେ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଲୋକମାନଙ୍କ ସହିତ କିଛି ନା କିଛି କାମରେ ଆଜି ଆପଣ ମିଳିମିଶି କାମ କରି ଲୋକଲୋଚନରେ ମଧ୍ୟ ଆଜି ପ୍ରଶଂସା ମଧ୍ୟ ମିଳିବ। ନିନ୍ଦୁକମାନେ କିନ୍ତୁ ଆଜ୍ଞା ଲାଗିକିରି ରହିବେ, ଶତ୍ରୁମାନେ ବି ଲାଗିକିରି ରହିବେ, କିନ୍ତୁ କୌଣସି ପ୍ରକାର ମାନସିକ ଅବସାଦଗ୍ରସ୍ତ ଆଜି ହେବାର ଯୋଗ ହିଁ ଆପଣଙ୍କୁ ନାହିଁ। ଆପଣମାନେ ଆଜ୍ଞା ଏମିତି ଖୁସିରେ ରହିଥାନ୍ତୁ। ଆଉ ଯଦି ବିନା କାରଣରେ ମାନସିକ ଅବସାଦଗ୍ରସ୍ତ ରହିବେ, ଆପଣଙ୍କୁ ଆଜ୍ଞା ସେଇଟା ଖରାପ। ତେଣୁ ଜମାରୁ ବି ଚିନ୍ତା କରନ୍ତୁନି। କାହିଁକି ମୁଁ କହୁଛି ଦେଖନ୍ତୁ, ଆମର ଲୋକମାନେ କୁହନ୍ତି ନା, ଚିନ୍ତା ଖାଇ ଗଣ୍ଡି, ଲୁଣ ଖାଇ ହାଣ୍ଡି। ତେଣୁ ଚିନ୍ତାଗ୍ରସ୍ତ ଯଦି ରହିବା ଆଜ୍ଞା, ଶରୀରଟା ଆଜ୍ଞା ଖରାପ ରହିବ। ତେଣୁ ଇଏ ଆଜ୍ଞା ଆମେ ସଂସାରକୁ ଆସିଛେ, ହସି ଖୁସି ଆପେ ଆମେ ଆମର କାମ କରି ଚାଲିବା। କିଏ କ'ଣ କହିଲା, କିଏ କ'ଣ ନାହିଁ, ଆକୁ ଟୋଟାଲ ମୁଣ୍ଡରୁ ହଟେଇ ଦିଅନ୍ତୁ। ଆପଣ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଆପଣ ଦେଖିବେ ସେଇ ଶତ୍ରୁମାନେ ଆପଣଙ୍କର ପାଦ ତଳେ ଆସି ସେମାନେ ବି ଆସି ପଡ଼ିବେ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା କିଛି ଦ୍ୱନ୍ଦ୍ୱ ଆଜି ସମାଧାନ କରିବାରେ ବି ଆଜି ସକ୍ଷମ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କୁ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ମଧ୍ୟ ତାଙ୍କୁ ଆଜି ଭଲ ସଫଳତା ବି ମିଳିବ। ବଢ଼ିଆ ରହିଛି ସମୟ। ଆଜି ଆପଣମାନେ ନିଜକୁ ଟିକେ ପରିବର୍ତ୍ତନ କରିବା ସହିତ ସକାଳୁ ସକାଳୁ ମା ଭଗବତୀଙ୍କୁ ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଆପଣ ଦେଖିବେ ନ ହେଉଥିବା କାମ ଆପଣଙ୍କର ଆଜି କେତେକାଂଶରେ ପରିପୂର୍ଣ୍ଣ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା, ଆପଣ ଏମିତି ଆନନ୍ଦରେ ରହିଥାନ୍ତୁ। ସମସ୍ତ ପ୍ରକାର ଦୁଃଖ ମଧ୍ୟ ଆଜି ମହାପ୍ରଭୁ ଆପଣଙ୍କର ଦୂର କରନ୍ତୁ। ଆପଣଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। କେବେ ବି ଆପଣମାନେ ମନକୁ କଷ୍ଟ ଜମା କରନ୍ତୁ ନାହିଁ କି କୌଣସି ପ୍ରକାର ଆକ୍ଷେପ କାହା ପ୍ରତି ଆଜି ଆପଣ କରନ୍ତୁ ନାହିଁ। ଯଦି ପାରୁଛନ୍ତି କିଛି ଲୋକମାନଙ୍କୁ ଆଜି ସାହାଯ୍ୟ ସହଯୋଗ ମଧ୍ୟ ଆଜି କରନ୍ତୁ। ଆଉ ବିଶେଷ ଭାବରେ ଜଣେ ବନ୍ଧୁ ମୋତେ ପଚାରିଥିଲେ, ଆଜ୍ଞା ଗୃହରେ ମୋର ଟିକେ ଅଶାନ୍ତି ଟିକେ ଲାଗିକିରି ରହୁଛି, ତାର କାରଣ ରହୁଛି ମୋ ଗୃହରେ କିଛି ସ୍ପିରିଟର ମାନେ ଭାଗ ମୋତେ ଟିକେ କାହିଁ ଲାଗୁଛି। ସମସ୍ତ ବନ୍ଧୁମାନଙ୍କୁ ମୁଁ କହୁଛି, ଯେହେତୁ ଆଜି ଅମାବାସ୍ୟା ତିଥି ରହୁଛି, ଆପଣମାନେ ଯଦି ଗୃହରେ କିଛି ସ୍ପିରିଟ ଅନୁଭବ କରୁଛନ୍ତି, ଶ୍ରୀମନ୍ଦିରରୁ ମହାପ୍ରସାଦ ଯାଇ ଆପଣ ଆଣନ୍ତୁ ଏବଂ ଆପଣମାନେ ଖାଇ ପିଇ ସାରିଲା ପରେ ଗୋଟେ ଅଫିଟା କଦଳୀ ମଞ୍ଜ ପତ୍ର ଉପରେ କିଛି ମହାପ୍ରସାଦ ତିନି ଛକି ମୁଣ୍ଡରେ ଆପଣ ରଖିଦେବେ। ସେ ମହାପ୍ରସାଦ ପାଖରେ ମଧ୍ୟ ଗୋଟେ ଗ୍ଲାସରେ ପାଣି ରଖିବେ ଏବଂ ହାତ ଯୋଡ଼ି ପିତୃପୁରୁଷଙ୍କୁ ଆପଣମାନେ ଚିନ୍ତା କରିବେ, ହେ ପିତୃପୁରୁଷ, ଆପଣମାନେ ଯଦି ଅଶାନ୍ତିରେ ମୋ ଗୃହରେ ଆପଣ ବାସ କରୁଛନ୍ତି, ଆପଣମାନେ ମହାପ୍ରସାଦ ପାଇ ଆପଣମାନେ ଶାନ୍ତି ହେଇଯାଆନ୍ତୁ ଏବଂ ମୋ ପରିବାରକୁ ଆନନ୍ଦରେ ରଖିଥାନ୍ତୁ। ଆପଣ ଦେଖିବେ ଆପଣଙ୍କର ଗୃହରୁ ସ୍ପିରିଟ୍ ମଧ୍ୟ ଉଭାନ ହେଇଯିବେ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଆମେମାନେ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେବା। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବା ନାହିଁ। ଏବଂ ହସି ହସି ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।